ନମସ୍ତେ ପୁରୀ ଦେଖିନାହାନ୍ତି, ପଛରେ ଅଛି ନମସ୍ତେ ପୁରୀ, ଆସନ୍ତୁ।
ଗୋଟେ ଦେଇଦିଅ। କ'ଣ ଏଇଟା ଆଣିଛୁ? ଆମ ବେଲା ମୁଁ ଅପେକ୍ଷା କରିକି ବସିଥିଲା। ଦେଖ କେମିତି ବେଲା କହୁଛି, ଦେଖ ଦେଖ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ବୁଡ଼, ମୁଁ ବାହାରିଛି ସମୁଦ୍ର ଯିବି, ସମୁଦ୍ର ଯାଇ ଡଙ୍ଗା ଭସେଇବି। ଯାଉଛି ଏବେ ଫ୍ରେଶ୍ ହେବି। ବର୍ତ୍ତମାନ ଏବେ ମୁଁ ଫ୍ରେଶ୍ ହେଇଗଲି, ଏବେ ମୁଁ ଯାଉଛି। ଆମେ ଚାଲି ଚାଲି ଯାଉଛୁ। ମାଉସୀ ଆମର ଅଧଘଣ୍ଟା ଠିଆ ହେଇଛି, ଆମେ ମିଶିକି ଯିବୁ। ଆମର ଅଟୋ ବୁଝା ହେଲା, ଆମେ ଏବେ ଅଟୋରେ ବସୁଛୁ।
ସମୁଦ୍ରରେ ବୁଲିବୁ, ଗାଧେଇବୁ।
ଏମାନେ ପୁରା ନିଦରୁ ଉଠିକି ପୁରା କେମିତି ହଉଛନ୍ତି ଦେଖ।
ନିଦ ଅଧଘଣ୍ଟା ଲଗେଇଲେ ମେକଅପ୍ ନେବାକୁ ଆମକୁ କଣ କହୁଛୁ?
ଆଉ ତୁ ମେକଅପ୍ ହଉନି?
ଆଉ କିଏ ସେ ତା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି। ଗାଧେଇଛି।
ବୁଲିବା କଥା କହିଲେ 4ଟା ରାତିରୁ ଉଠିକି ବସି ପଡୁଛନ୍ତି, ଆଉ ଯଦି କହିବ ଆଉ କ'ଣ ଉଠିବ 8ଟା ବେଳକୁ। କାମ କଥା କହିଲେ 8ଟା ହେଇଯିବ ଉଠିଲା ବେଳକୁ। ଯେତେବେଳେ ଆସିବ ଏଇ ଟ୍ରେନ୍ ଗେଟ୍ ପ୍ରୋବ୍ଲେମ୍, ସବୁବେଳେ ଏଇଠି ଠିଆ ହେବାକୁ ପଡ଼ିବ।
ତୁ ତାହେଲେ ଠିଆ ହଉନୁ କାହିଁକି?
ଟ୍ରେନ୍ ଗେଟ୍ ଖୋଲିଲା, ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ଭିଡ଼ ଆଜି ବୁଡ଼ ପାଇଁ। ଦେଖ, ଏଇଟା ହଉଛି ଇନ୍ଦ୍ରଯମୁନା ପୋଖରୀ। ଇନ୍ଦ୍ରଯମୁନା ପୋଖରୀ ପାଖରେ ଏତେ ଗହଳି, ଆଉ ସମୁଦ୍ର କୂଳରେ କେତେ ଗହଳି ହେଇଥିବ।
ଫୋନ ବାହାରକୁ କାଢିଲୁ, ଏ ଭିତରେ କରେ।
ଏଇଟା ଆମ ନୃସିଂହ ମନ୍ଦିର। ନୃସିଂହ ମନ୍ଦିର ପାଖରେ ବି ଏତେ ଗହଳି ଅଛି ଆଜି। ଆଜି ଯୁଆଡ଼େ ଯିବ ଖାଲି ଭିଡ଼।
ଯୁଆଡ଼େ ଦେଖିବା କଲିକତା ଚାଲ।
ଯୁଆଡ଼େ ଯିବ। କଲିକତାରେ କଣ ଭିଡ଼ ହୁଅନ୍ତା? ହଁ, ଭିଡ଼ ବି ହଉଛି। ଗଙ୍ଗା ନଦୀ।
ଅଧିକା ହବ। ଚାଲିକିରି ଆଗରୁ।
ଆରେ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ଏପଟେ ହଉଛି। ଏଠି ରାମଲୀଳା ହଉଛି ଦେଖନ୍ତୁ।
ଗାଇସ୍, ଆପଣ ତ ATM ଦେଖିନଥିବେ, ଏଠି ଗଲା ବରଦା ATM। ଏଇଟା କଣ DCB bank. ନମସ୍ତେ ପୁରୀ ଦେଖିନାହାନ୍ତି, ପଛରେ ଅଛି ନମସ୍ତେ ପୁରୀ, ଆସନ୍ତୁ।
ଆପଣ ତ ଆକୁ ଦେଖିନଥିବେ, ଆଙ୍କ ଦି ଜଣଙ୍କୁ ତ ଦେଖିନଥିବେ।
100%ରୁ 1% ଥିଲା, 100% 1%।
ଆମର ଆଜି ବୁଡ଼, ଆମର ବୁଡ଼ ସରିଗଲେ ଆମେ ଏବେ ନମସ୍ତେ ପୁରୀ ଆସିବୁ ଖାଇବା ପାଇଁକା।
ଦି ଦିଟା ପଖାଳ ଖାଇ
ମାସେ ଭେଜ ଖାଇ ଖାଇ ଆମେ ଆସିବୁ ନମସ୍ତେ ପୁରୀ ଖାଇବା ପାଇଁ। ଦେଖନ୍ତୁ ନମସ୍ତେ ପୁରୀ।
କାହାର ନ ଦେଖା କଥା ଆପଣ ଖରାପ ଆମ ପଡ଼ିବ ହେଲୋ ଧରିଛି ତ।
ଆମ ପୁରୀରେ SS college.
ଖାଲି ପୁରୀରେ ହିଁ ଅଛି, କୋଉଠି ପାଇବନି ଆଉ।
ଆଉ ପୁରୀରେ ରୁହନ୍ତା ନା କୋଉଠି ରୁହନ୍ତା?
କଲିକତାରେ।
SS college ଜଣେ ଭିଡ଼ିଓ କରୁଛି, କିଏ କହୁଛି ହେଲା ଦେଇକି ନ।
ପୁରା ଏଇଠି ଲାଇନ୍ ଲାଗିଯାଇଛି ଅଟୋରେ, ଏତେ ଗହଳି ହେଇଛି। ଆମେ ଆଜି ପହଞ୍ଚି ପାରିବୁନି ବୋଧେ ସମୁଦ୍ରରେ, ଯୋଉ ଭଳିଆ ଗହଳି ହେଇଛି। ଛାଡ଼ ଛାଡ଼।
ସେ ଅଟୋରେ ଲୋକ ସେ ଗାଡ଼ି
ଏଠି ଗୋଟେ
ତ ଆମକୁ ଓହ୍ଲେଇ ଦେଲା, ଆଗକୁ ଛାଡୁନି ବୋଲି। ଅଟୋ ତ ଆଗକୁ ଗଲାନି, ଆମକୁ ଛାଡ଼ିଦେଲା ଅଟୋ। ଆମେ ଏବେ ଚାଲି ଚାଲି ଯାଉଛୁ। ଆଉ ସମୁଦ୍ର ଯିବା ପାଇଁ ଆଉ 1 କିଲୋମିଟର ଅଛି।
ଏକା ଜାଗା ନେଇ ଯାଇଛ।
କହିଲୁ ସେମାନେ କେମିତି ଯିବେ, ଆମେ ପଳେଇଲେ।
ଏବେ ଆମେ ଚାଲିଲୁ ସମୁଦ୍ର କୂଳ ପାଖାପାଖି ହେଇଗଲାଣି। ଆଉ ଟିକେ, ଆଉ 5 ମିନିଟ୍ ଗଲେ ପହଞ୍ଚିବୁ ସମୁଦ୍ର କୂଳରେ।
ଦୁଃଖର କଥା,
ଜୟ ମୋଗଲାଇ।
ତାକୁ କାଇଁ କହୁଛୁ ଆମେ ଯୋଉଠି ରହୁ।
ବନ୍ଦ କରୁଛୁ ବା। କେତେ ଗହଳି ହେଇଛି। କଣ କହୁନୁ? ଚାଟେ, କଫି।
କହିଲା କ୍ୟାଫେ କୁକିଜ୍ ତିଆରି।
ଓ, କାଫେ କୁକିସ୍ ଯିବୁ। ଚାଲ, ସେପଟେ ଗଳି ହେଇଥିବ, ଚାଲ ଏପଟେ, ଏପଟେ। ଏବେ ଆମେ ଏଠୁ ଡଙ୍ଗା କିଣିବୁ। ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ପୁରା ଭ୍ୟୁ ପୁରା ଅଲଗା ପ୍ରକାର।
ଗାଧେଇବୁ, ତୁ ତ ବସା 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 ବସା। ତୁ ଉପରକୁ ବସିଗଲୁ।
ଆନୁ ଆମର ବାବନା ଆନୁ।
କେତେଟା ଆଣିବା?
ସକାଳୁ ସକାଳୁ ଆସିବା ବହୁତ ମଜା, ଅଲଗା ପ୍ରକାର।
କେତେଟା ଆଣିଲୁ? ଆଉ ତୁ ଦିଟା ମୁଁ ଆଣେ ମତେ।
ଗୋଟେ ଦେଇଦିଅ।
ତୁ ଲଗଉନୁ ଗୋଟେ। ଆଉ ବୁଲିଲୁ ତ ଆ ଆ ଆ ଆସେ।
ହୁଁ।
ତୁ ଠିଆ ହ।
ରହ, ସୂର୍ଯ୍ୟ ଉଦୟ ହେଲା ଏବେ। ସୂର୍ଯ୍ୟ ଉଦୟ ଦୃଶ୍ୟଟା ମସ୍ତ ଦେଖାଯାଉଛି।
ଆଉ ଗାଧୁଆ କାହିଁକି?
ଆମ ଡଙ୍ଗା ଭସା ସରିଗଲା, ଏବେ ଆମେ ଖାଇବୁ ଟିକେ, ଖାଇକି ଘରକୁ ଯିବୁ। ହାଇ ଗାଇସ୍, ଇଏ ହେଉଛି ବାବୁନା, ଇଏ ହେଉଛି ପୁପୁନୁ, ଆଉ ୟାକୁ ତ ଚିହ୍ନିଥିବ। ଆଉ କ'ଣ ଏଇଟା ଆଣିଛୁ?
ଏଇଟା ହେଉଛି ଉପମା ବରା।
ହଉ, ଖାଇଦେ।
ମୁଁ ତ ଦେବିନି।
ହଁ, ତୁ ଖାଇଦେ, ଖାଇଦେ। ଆମେ ତିନି ଜଣ ଏଇଠି ଚାହା ପିଇବୁ। ସେମାନେ ତ ଖାଇଲେ ଉପମା ମଟର, ଆମେ ଚାହା ବିସ୍କୁଟ କ'ଣ ଖାଇବା କଥା ଖାଇବୁ। ଆଉ ଚାହା କେମିତି ଲାଗୁଛି? ବଢ଼ିଆ। ଏମାନଙ୍କର ଖାଇବା ସରିଗଲା, ଏବେ ଆମେ ଯାଉଛୁ ଘରକୁ। କେତେ?
50, 60, 70। 50 ଯୋଉଟା ଖାଲି ପାଣି ଅଛି। କୋଉଟା ବି ମୁଁ ପିଇବିନି। ପିଉନୁ।
ଅଙ୍କଲ, ଆମ ଯୋଉ ପଇଡ଼ ଦେବି, ତାର ନାଳି ଅଛି ତ? ହଉ, ଦିଅ। କଲା। ଖାଇବା ପିଇବା ସରିଲା, ଏବେ ଆମେ ଘରକୁ ଯାଉଛୁ। ଚାଲ, ଆସ, ଚାଲ। ଗାଁରେ ଆଇର ନୁହଁ, ମାଉସୀର ଚିହ୍ନା ଲୋକ ଦେଖା ହେଇଗଲେ। ସେଇଠି ଠିଆ ହେଇ ଗପୁଛି, ଆମେ ଏଇଠି ରାସ୍ତା ମଝିରେ ଠିଆ ହେଇଛୁ। ଚାଲ, ଏବେ ଅଟୋ ବୁଝ ଯା।
ଅଟୋ ଏଠି କ'ଣ ଆସିବ? ଏବେ ଟିକେ ଗହଳି ଭିଡ଼ ହେଇଗଲେ ଛାଡ଼ି ଯାଇଥିବ।
ଚାଲ ଚାଲ। ଆମକୁ ଏବେ ଅଟୋ ମିଳିଗଲା, ଆମେ ଏବେ ଅଟୋରେ ବସିଛୁ, ଆମେ ଯାଉଛୁ ଏଥର ଘରକୁ। ଦେଖ। ମାନେ ମୁଁ ଏବେ ଘରେ ପହଞ୍ଚିଗଲି। ସାଙ୍ଗମାନେ, ଯଦି ଏଇ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ସବସ୍କ୍ରାଇବ ଉପରେ ବୋଲୁଅ ମାରି ଫୋପାଡ଼ି ଦିଅ। ସବସ୍କ୍ରାଇବ, ସବସ୍କ୍ରାଇବ କର, ସବସ୍କ୍ରାଇବ।